Hello everyone, welcome back to my channel. ଆଜିର ଭିଡ଼ିଓରେ ପିଲାମାନେ ତୁମେ ଜାଣିବ ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷା ବିକାଶ ସମିତିରେ ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ହେଇଥିଲା, ହାଫ୍ ଇୟରଲି ଏକ୍ଜାମ୍, ସେଥିର ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ବିଷୟ ବିଜ୍ଞାନର ଅର୍ଦ୍ଧବାର୍ଷିକ ପରୀକ୍ଷାର ଆମେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ତାହେଲେ 1 ନମ୍ବର କ'ଣ ଦେଇଛି ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ପାଞ୍ଚଟି କ୍ୱେଶ୍ଚିନ୍ ଅଛି, ପ୍ରତ୍ୟେକ 1 ମାର୍କ ଲେଖା। ତାହେଲେ କରେ ଅଛି, ମାଟି ଭିତରୁ ଜଳ ସଂଗ୍ରହ କରି ଡ୍ୟାସ୍ ଉଦ୍ଭିଦ ବଢ଼େ। ଏଠି ପାଞ୍ଚଟି ଆମକୁ ଅପସନ୍ ଦେଇଛି, କେଉଁ ଜାଗାରେ କେଉଁ ଆନ୍ସର୍ ବସିବ ଆମେ ସେଇଟା ବସେଇବା। ତାହେଲେ ଏଠି ପିଲାମାନେ ଉତ୍ତର କ'ଣ ହେବ କିଏ କହିପାରିବ? ମାଟି ଭିତରୁ ଜଳ ସଂଗ୍ରହ କରି କେଉଁ ଉଦ୍ଭିଦ ବଢ଼େ ନା ଆର୍ଦ୍ର ଭୂମିଜ। ତାହେଲେ ଏ ଆର୍ଦ୍ର ଭୂମିଜ ହେଲା କର ଉତ୍ତର। ତାପରେ ଖକୁ ଆସିବା, ଅଠା ଡ୍ୟାସ୍ ଗଛର ରସରୁ ତିଆରି ହୁଏ। ଅଠା ଆମେ ସମସ୍ତେ ଜାଣିଛେ ବବୁଲ ଗଛର। ତାହେଲେ ବବୁଲ ହେଲା ଖର ଉତ୍ତର। ଅଠା ବବୁଲ ଗଛର ରସରୁ ତିଆରି ହୁଏ। ତାପରେ ଗରେ ଦେଲା, ଚଞ୍ଚୁ ସାହାଯ୍ୟରେ ଡ୍ୟାସ୍ ଖାଦ୍ୟ ଖାଏ। ଚଞ୍ଚୁ ସାହାଯ୍ୟରେ କିଏ ଖାଦ୍ୟ ଖାଏ? ଏଠି ଉତ୍ତର ହେବ ପକ୍ଷୀ। ତାହେଲେ ପକ୍ଷୀ ହେଲା ଗର ଉତ୍ତର। ନେକ୍ସଟ ଘକୁ ଆସିବା, ମଣିଷ ଏକ ଡ୍ୟାସ୍ ପ୍ରାଣୀ। ସମସ୍ତେ ଜାଣିଛନ୍ତି ମଣିଷ ଏକ ସର୍ବଗ୍ରାସୀ ପ୍ରାଣୀ। ତାହେଲେ ସର୍ବଗ୍ରାସୀ ହେଲା ଉତ୍ତର ହେଉଛି ଘର। ତାହେଲେ ଉଁରେ କହିଲା, ଆଖୁ ରସରୁ ଡ୍ୟାସ୍ ତିଆରି ହୁଏ। ସମସ୍ତେ ଜାଣିଛ ପିଲାମାନେ, ଆଖୁ ରସରୁ ଗୁଡ଼ ତିଆରି ହୁଏ। ତାହେଲେ ଉଁ ନମ୍ବରର ଆନ୍ସର ହେଲା ଗୁଡ଼। ବୁଝିହେଲା ପିଲାମାନେ? ତାହେଲେ ଯଦି ତୁମେମାନେ ଏଇ ଉତ୍ତର ଠିକ୍ କରିଥିବ, ତାହେଲେ ତୁମେ 5ରୁ 5 ନମ୍ବର ପାଇପାରିବ। ପିଲାମାନେ, ନେକ୍ସଟ ଦେଖ 2 ନମ୍ବର, ଠିକ୍ ବାକ୍ୟ ପାଖରେ ଠିକ୍ ଓ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। ତାହେଲେ କରେ କହିଛି, ଓଟ ପକ୍ଷୀ ଖୁବ୍ ବେଗରେ ଉଡ଼ିପାରେ। ଏଇଟା ଠିକ୍ ନା ଭୁଲ ପିଲାମାନେ? ଏଇଟା ହେବ ଭୁଲ। ଓଟ ପକ୍ଷୀ ଉଡ଼ିପାରେ ନାହିଁ। ଖରେ କହିଲା, ନଳିତା ଗଛରୁ ଝୋଟ ପ୍ରସ୍ତୁତ ହୁଏ। ଏଇଟା ହେଉଛି ଠିକ୍ ହେବ ଉତ୍ତର। ନଳିତା ଗଛରୁ ଝୋଟ ପ୍ରସ୍ତୁତ ହୁଏ। ଗରେ କହିଲା, ବଂଶବୃଦ୍ଧି ପ୍ରତ୍ୟେକ ଜୀବର ଏକ ଗୁଣ ନୁହେଁ। ଏଇଟା ଭୁଲ ହେବ ଉତ୍ତର। ବଂଶବୃଦ୍ଧି ପ୍ରତ୍ୟେକ ଜୀବର ଏକ ଗୁଣ ଅଟେ, ନୁହେଁ ନୁହଁ, ଏଇଟା ତାହେଲେ ଭୁଲ ହେବ। ତାପରେ ଘରେ କହିଲା, ବାଘ ଏକ ତୃଣଭୋଜୀ ପ୍ରାଣୀ ଅଟେ। ଏହା ମଧ୍ୟ ଭୁଲ ହେବ, କାରଣ ବାଘ ଏକ ମାଂସାଶୀ ପ୍ରାଣୀ, ତୃଣଭୋଜୀ ନୁହେଁ। ବୁଝିହେଲା ପିଲାମାନେ? ତାପରେ ଦେଖ ଉ ନମ୍ବର, ପଦ୍ମ ଏକ ଜଳଜ ଉଦ୍ଭିଦ। ଏଇଟା ଠିକ୍, ପଦ୍ମ ଏକ ଜଳଜ ଉଦ୍ଭିଦ। ତାପର ନମ୍ବର 3 ନମ୍ବର ଦେଖ ପିଲାମାନେ, କହିଛି ଅଲଗା ଶବ୍ଦଟିକୁ ବାଛିକି ଲେଖ। ଏହା ମଧ୍ୟ ପ୍ରତ୍ୟେକକୁ 1 ମାର୍କ ଲେଖା। ଯଦି ପାଞ୍ଚଟି ଉତ୍ତର ଠିକ୍ କରିବ, ତାହେଲେ 5 ନମ୍ବର ପାଇବ। କରେ କହିଲା, ଆଲମାରି, ଫ୍ରିଜ୍, ଖଟ, ମାଛ। ତାହେଲେ ଏଇ ଚାରିଟି ଭିତରୁ କେଉଁଟା ଭିନ୍ନ ହେବ ଦେଖ। ସିଏ ପୁଣି କହିଛି ସଜୀବ ଦୃଷ୍ଟିରୁ। ତାହେଲେ ଆଙ୍କ ଚାରିଟି ଭିତରୁ ସଜୀବ କିଏ? ମାଛ। ତାହେଲେ ମାଛ ହିଁ ଅଲଗା ହେବ। ଆଉ ଏଇ ଆଲମାରି, ଫ୍ରିଜ୍, ଖଟ ହେବ ଅଲଗା, କାହିଁକିନା ଏମାନଙ୍କର ଜୀବନ ନାହିଁ, ମାଛର ଜୀବନ ଅଛି। ବୁଝିହେଲା ପିଲାମାନେ? ତାପରେ ଖ ନମ୍ବର ଦେଖ, ଗୁଡ଼, ଆଖୁ, ଚିନି, ମିଶ୍ରି ପ୍ରସ୍ତୁତ ଦୃଷ୍ଟିରୁ। ତାହେଲେ ଏଠି ଅଲଗା କିଏ ହେବ? ଆଖୁ। ବୁଝିହେଲା ପିଲାମାନେ? ତାପରେ ଗରେ କହିଛି ଝାଉଁ, ସୁନସୁନିଆ, ନାଗଫେଣୀ, ସିଜୁ। ସାଇଡ଼୍ରେ କହିଛି ଜଳଜ ଉଦ୍ଭିଦ ଦୃଷ୍ଟିରୁ। ଜଳଜ ଉଦ୍ଭିଦ ଦୃଷ୍ଟିରୁ ଅଲଗା କିଏ ହେବ ନା ସୁନସୁନିଆ। ହେଲା, ସୁନସୁନିଆ ଜଳଜ ଉଦ୍ଭିଦ ଅଟେ। ତାପରେ ଘ ନମ୍ବର କହିଲା, ବିଲେଇ, ବାଘ, ବିଲୁଆ, ଶାଗୁଣା ସର୍ବଭୁକ୍ ଦୃଷ୍ଟିରୁ ଏମାନଙ୍କ ମଧ୍ୟରେ କିଏ ଅଲଗା ହେବ? ସର୍ବଭୁକ୍ ହେବ କିଏ ନା ବିଲେଇ। ହେଲା, ଏମାନେ ସବୁ ହେଲେ ମାଂସାଶୀ ପ୍ରାଣୀ, ବିଲେଇ ହେଲା ସର୍ବଭୁକ୍ ପ୍ରାଣୀ। ତାପରେ ଉଁରେ କହିଲା, ଡଲଫିନ୍, ବେଙ୍ଗ, ତିମି, ରୋହି ମାଛ ଉଭୟଚର ଦୃଷ୍ଟିରୁ କିଏ ଅଲଗା? ଉଭୟଚର ଦୃଷ୍ଟିରୁ ଅଲଗା ହେବ ବେଙ୍ଗ। ବେଙ୍ଗ ଜଳରେ ବି ରହିପାରେ, ସ୍ଥଳରେ ବି ରହିପାରେ। ବୁଝିହେଲା? ତାପର ନମ୍ବର ଦେଖ ପିଲାମାନେ, 4 ନମ୍ବର।
4 ନମ୍ବରରେ କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଦେଇଛି ସ୍ତମ୍ଭ ମିଳନ କରିବା ପାଇଁ। ଏଥିରେ ମଧ୍ୟ ପାଞ୍ଚଟି କୋଶ୍ଚିନ୍ ଅଛି, ପ୍ରତ୍ୟେକକୁ 1 ମାର୍କ ଲେଖା। ପାଞ୍ଚଟି ଠିକ୍ କଲେ 5 ମାର୍କ ପାଇବ। ଫାଷ୍ଟ ଅଛି ଦେଖ ଶୁଆ। ଶୁଆ କାହା ସହିତ ରିଲେଟେଡ୍ ଦେଖିବ ନା ଶୁଆ ହେଉଛି ଗୋଟିଏ ପକ୍ଷୀ, ତାହେଲେ ପକ୍ଷୀକୁ ଟାଣିବା। ତାପରେ ଅଛି ବାଉଁଶ। ବାଉଁଶ କାହା ସହିତ ସମ୍ପର୍କ ନା କାଗଜ, ବାଉଁଶରୁ କାଗଜ ତିଆରି ହୁଏ। ତାପରେ ଅଛି ସିନ୍ଧୁ କୋଟକ। ସିନ୍ଧୁ କୋଟକ ହେଉଛି ଗୋଟିଏ ଜଳଚର ପ୍ରାଣୀ, ତେଣୁ ଜଳଚରକୁ ଟାଣିଦେବା। ତାପରେ ଅଛି ପ୍ରଜାପତି। ପ୍ରଜାପତି ହେଉଛି ଗୋଟିଏ ପତଙ୍ଗ। ତାପରେ କଫି। କଫି ହେଉଛି ଉଷ୍ଣ ପାନୀୟ। ବୁଝିହେଲା ପିଲାମାନେ? ତାପରେ ଦେଖ 5 ନମ୍ବର କୋଶ୍ଚିନ୍ କ'ଣ ଅଛି, ଏକ ପଦରେ ପ୍ରକାଶ କର। ଏଠାରେ ପାଞ୍ଚଟି କୋଶ୍ଚିନ୍ ଅଛି, ପ୍ରତ୍ୟେକ 2 ମାର୍କ ଲେଖା। ଯଦି ପାଞ୍ଚଟି ଠିକ୍ କରିବ ତାହେଲେ 10 ମାର୍କ ପାଇବ।
ପରେ କହିଲା, ଉଦ୍ଭିଦର ପତ୍ର, ଫୁଲ ଓ ଫଳକୁ ଯିଏ ଧରି ରଖେ ତାହାକୁ ଆମେ କ'ଣ କହିଥାଉ? ସେ ହେଲା କାଣ୍ଡ। ବୁଝିଲ ପିଲାମାନେ? ଖରେ କହିଲା, ଶୁଷ୍କ ଅଞ୍ଚଳରେ ବଢ଼ୁଥିବା ଉଦ୍ଭିଦ। ଆମେ ଏହାକୁ ଏକ ପଦରେ ପ୍ରକାଶ କରିବା। ଶୁଷ୍କ ଅଞ୍ଚଳରେ ବଢ଼ୁଥିବା ଉଦ୍ଭିଦକୁ ଆମେ ମରୁଜ ଉଦ୍ଭିଦ ବୋଲି କହିଥାଉ। ନେକ୍ସଟ ଦେଖ ପିଲାମାନେ, ଗ ନମ୍ବରରେ କ'ଣ କହିଛି? ଯେଉଁ ପ୍ରାଣୀ ଉଭୟ ମାଂସ ଓ ଉଦ୍ଭିଦଜାତ ପଦାର୍ଥ ଖାଆନ୍ତି,
ତାକୁ ଆମେ କହିବା ସର୍ବଭୁକ୍ ପ୍ରାଣୀ। ସର୍ବଭୁକ୍ ପ୍ରାଣୀ। ତାପରେ ଏପଟେ ଦେଖ, ଘରେ କହିଲା ଯେଉଁମାନଙ୍କର ଜୀବନ ଅଛି, ସମସ୍ତେ ଜାଣିଥିବ ଏଇଟା, ଯେଉଁମାନଙ୍କର ଜୀବନ ଅଛି ଆମେ ତାକୁ କହିବା ସଜୀବ। ଯେଉଁ ପ୍ରାଣୀମାନେ ସର୍ବଦା ଜଳରେ ବାସ କରନ୍ତି ସେମାନଙ୍କୁ ଆମେ କହିବା ଜଳଚର ପ୍ରାଣୀ। ତାପରେ ଦେଖ 6 ନମ୍ବରରେ କ'ଣ ଅଛି? 6 ନମ୍ବର କହିଛି ଉତ୍ତର ଲେଖ କେବଳ 3ଟିର। 5ଟି କୋଶ୍ଚିନ୍ ମଧ୍ୟରୁ ତୁମେ ଯେକୌଣସି 3ଟିର ଉତ୍ତର କରିପାରିବ ଏବଂ ପ୍ରତ୍ୟେକ 5 ମାର୍କ ଲେଖା, 3ଟି କଲେ 15 ମାର୍କ ପାଇବ। ବୁଝିହେଲା? ତାପରେ କରେ କୋଶ୍ଚିନ୍ ଅଛି, ପକ୍ଷୀର ଲକ୍ଷଣ ଗୁଡ଼ିକ ଲେଖ। କ କୋଶ୍ଚିନ୍ ତ ଦେଖିଲ ପିଲାମାନେ, ପକ୍ଷୀର ଲକ୍ଷଣ ଗୁଡ଼ିକ ଲେଖିବା ପାଇଁ କହିଛି। ଏବେ ଉତ୍ତର ଦେଖ। ଏଇ ଯଦି ଉତ୍ତର ଗୁଡ଼ିକ ଲେଖିଥିବ ତାହେଲେ ତୁମେ 5ରୁ 5 ପାଇପାରିବ। ପକ୍ଷୀମାନଙ୍କର 2ଟି ଲେଖାଏଁ ଗୋଡ଼ ଥାଏ, ଏମାନଙ୍କର ଡେଣା ଓ ପର ଥାଏ। ଡେଣା ଓ ପର ସାହାଯ୍ୟରେ ଏମାନେ ଉଡ଼ିପାରନ୍ତି। ଚଞ୍ଚୁ ସାହାଯ୍ୟରେ ଏମାନେ ଖାଦ୍ୟ ଖାଆନ୍ତି। ହଂସ ଓ ବତକ ପାଣିରେ ପହଁରି ପାରନ୍ତି। ବତକ ଓ ଓଟ ପକ୍ଷୀ ଉଡ଼ିପାରନ୍ତି ନାହିଁ। ଏହା ହେଲା 6 ନମ୍ବର କର ଉତ୍ତର। ତାପରେ ଖର କୋଶ୍ଚିନ୍ କ'ଣ ଅଛି ପିଲାମାନେ ଦେଖ, କାଗଜ କିପରି ତିଆରି ହୁଏ ଏବଂ ତାର ଉତ୍ତର ଏଠାରେ ଦେଖ, ବାଉଁଶ, ସବାଇ ଘାସ ଆଦି ଉଦ୍ଭିଦର ମଣ୍ଡରୁ କାଗଜ ତିଆରି ହୁଏ। ବୁଝିହେଲା ପିଲାମାନେ? ଏବେ ଗ ନମ୍ବର କୋଶ୍ଚିନ୍ ଦେଖ, ଉଦ୍ଭିଦ ବିନା ଆମେ ବଞ୍ଚିପାରିବା ନାହିଁ କାହିଁକି? ଏବେ ତାର ଉତ୍ତର ଦେଖ, ଉଦ୍ଭିଦ ବାୟୁକୁ ଅମ୍ଳଜାନ ଛାଡ଼େ, ସେହି ଅମ୍ଳଜାନକୁ ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରୁ, ତେଣୁ ଉଦ୍ଭିଦ ବିନା ଆମେ ବଞ୍ଚିପାରିବା ନାହିଁ। ହେଲା। ଏବେ ଘ ନମ୍ବର କୋଶ୍ଚିନ୍ ଅଛି, 5ଟି ସରୀସୃପର ନାମ ଲେଖ। 5ଟି ସରୀସୃପର ନାମ ମୁଁ ଏଠି ଲେଖିଛି ଦେଖ, ଉତ୍ତର ଯଦି ଏଇଆ ତୁମେ ଲେଖିଥିବ ତାହେଲେ ଠିକ୍ ହେବ। ଏଣ୍ଡୁଅ, ଝିଟିପିଟି, କୁମ୍ଭୀର, ସାପ, କଇଁଚ, ଏମାନେ ହେଲେ ପ୍ରତ୍ୟେକ ଗୋଟିଏ ଗୋଟିଏ ସରୀସୃପ। ତାପରେ ୱ ନମ୍ବର କୋଶ୍ଚିନ୍ରେ ଅଛି, ନିର୍ଜୀବର ଲକ୍ଷଣ ଗୁଡ଼ିକ ଲେଖ। ନିର୍ଜୀବର ଲକ୍ଷଣ ଗୁଡ଼ିକ ହେଉଛି ଏଇଗୁଡ଼ିକ: ନିର୍ଜୀବ ଖାଦ୍ୟ ଖାଏ ନାହିଁ, ଛୋଟରୁ ବଡ଼ ହୁଏ ନାହିଁ, ଶ୍ୱାସକ୍ରିୟା କରିପାରନ୍ତି ନାହିଁ, ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ ଏବଂ ବଂଶବୃଦ୍ଧି କରନ୍ତି ନାହିଁ। ବୁଝିହେଲା ପିଲାମାନେ? ଆଜିର କୋଶ୍ଚିନ୍ ଆନ୍ସର୍ ତ ଆମେ ଆଲୋଚନା କରିଦେଲେ। ପିଲାମାନେ, ମୁଁ ଆଶା କରୁଛି ସମସ୍ତେ ତୁମେମାନେ ପରୀକ୍ଷାରେ ଭଲ କରିଥିବ ଏବଂ ଏହି ଭିଡ଼ିଓ ସାହାଯ୍ୟରେ ତୁମେମାନେ ଜାଣିପାରିବ ଯେ ତୁମେ କେତେ ଠିକ୍ କରିଛ ଏବଂ କେତେ ଭୁଲ କରିଛ। ଏମିତି ମୁଁ ଆଗକୁ ସବୁ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ନେଇକି ଆସିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ଏବଂ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିନ୍ତ ଗୋଟିଏ ଲାଇକ୍ କର। ଧନ୍ୟବାଦ।